बहुत अच्छा लगा, कहानी बहुत अच्छा लगा कि एकदम ऑपोजिट कैरेक्टर है। एक मिस्टर परफेक्शनिस्ट है जो हर कुछ परफेक्ट चाहता है और एक लड़की जो क्या कुछ भी करने जाती है, कुछ गड़बड़ी कर बैठती है। तो ऐसे दो किरदारों की कहानी मुझे बहुत अच्छा लगा। प्लस एक बहुत unique part of the story है, तीन यंग बहू है जो कि अपनी सासू माँ को ढूंढने निकली है। ये भी बहुत मज़ेदार कहानी है, ये बहुत हिलेरियस कहानी है और आशा करते हैं ऑडियंस देखेंगे और देख के पसंद करेंगे और भी ज़्यादा देखेंगे।
नमस्कार। अब तक आप लोग देख रहे थे कि सास बहू का लड़ाई, अब बहुएं खुद जाके लाएंगे अपने सास को और इन लोगों को देखा जाए ना, ଶ୍ୱଶୁର ବଢ଼ିଆ କି ଶାଶୁ ବଢ଼ିଆ। ତ ଇଏ ହେଉଛି ଶାଶୁ ଆଉ ହେଉଛି ଶ୍ୱଶୁର। ତ ଗୋଟେ ନିଆରା କାହାଣୀ। ମୋର ପୁଣି ପୁରା ବିଶ୍ୱାସ କି ଏଠି ବହୁତ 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 ଭଲ ଲାଗିବ ସମସ୍ତଙ୍କୁ। ଧନ୍ୟବାଦ।
ଆପଣମାନେ ତ ଏବେ ଦେଖିଲେ ତାଙ୍କ ଦୁଇ ଜଣଙ୍କର କ୍ୟାରେକ୍ଟର କେମିତି ବ୍ରିଫ୍ କରାଯାଇଛି। ତ ଏଣ୍ଟାୟାର ଶୋରେ ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର କାହାଣୀ ଆଣୁଛୁ, ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶା ମାର୍କେଟରେ ହେଇନି। ଗୋଟେ ୟଙ୍ଗ ପିଲା ଶ୍ୱଶୁରର କ୍ୟାରେକ୍ଟର ପ୍ଲେ କରୁଛି, ୟଙ୍ଗ ଝିଅ ଗୋଟେ ବୋହୂର କ୍ୟାରେକ୍ଟର। ତାପରେ ସବୁଠୁ ବଡ଼ କଥା ହେଉଛି, ଏଇ ଶୋରେ ଖାସ କରିକି ଆମେ ମାର୍କେଟର ସବୁଠୁ ବେଷ୍ଟ କାଷ୍ଟିଂକୁ ନେଇକି ଶୋ କରୁଛୁ। ଆପଣମାନେ ଦେଖିପାରୁଥିବେ ସମସ୍ତେ ମାନେ କେତେ ଅଲରେଡ଼ି ପ୍ରୋଟାଗନିଷ୍ଟ ରହିସାରିଛନ୍ତି, ଯେଉଁମାନେ ନେଇକି ଆମେ କରୁଛୁ। ତ ଆପଣଙ୍କୁ ଅନୁରୋଧ ରହିଲା, ଜାନୁଆରୀ 2 ତାରିଖ 8:30 ବେଳେ ଡେଫିନେଟଲି ଆପଣମାନେ ଦେଖନ୍ତୁ।
ମୋର ଜର୍ଣ୍ଣି ୱିଥ୍ ଜି ସାର୍ଥକ ଅଲମୋଷ୍ଟ 7 ବର୍ଷ ହେଇଗଲାଣି ଆଣ୍ଡ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଫିଲ୍ କରେ ଯେ ସବୁବେଳେ ମୋତେ ଗୋଟେ ଏକ୍ସେପସନାଲ୍ ଶୋ ଦିଆଯାଇଥାଏ। ଫାଷ୍ଟ ବିଗିନିଂରୁ ହିଁ ଅଡ଼ିଏନ୍ସଙ୍କର ଆଟେନସନ୍ ନିଏ। ମୁଁ ବି ଅର୍ଦ୍ଧାଙ୍ଗିନୀ ହଉ କି ସରଗମ ହଉ କି ଅଞ୍ଜଳି ହଉ, କେମିତି କହିବି କହ ହଉ। ବର୍ତ୍ତମାନ ସେମିତି ଗୋଟେ ଚ୍ୟାଲେଞ୍ଜିଂ ଶୋ ଆସିଛି। I Hope ଯେଉଁ confidence channel has imposed on me ଯେ ମୋ our entire team with their humble guidance ଦିନ ରାତି କାମ କରୁଛନ୍ତି। ମୁଁ ଜାଣିଛି ରାତି 2ଟା 3ଟା ଯାଏ କାମ ହେଉଛି ଆଣ୍ଡ ଆମେମାନେ ତାଙ୍କର କନଫିଡେନ୍ସଟାକୁ ସତ କରି ସବୁ ଅଡ଼ିଏନ୍ସର ହୃଦୟକୁ ଛୁଇଁପାରିବୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଆଣ୍ଡ ଭଲ ହେଲେ ବାହାବା ଦିଅନ୍ତୁ, ଭଲ ନହେଲେ କ୍ରିଟିସାଇଜ୍ କରନ୍ତୁ, ସୋ that ଆମେମାନେ କରେକ୍ସନ୍ କରିପାରିବୁ।
ସାର୍ଥକର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଁ ପ୍ରଯୋଜକ ପରିଜା ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ ମୋ ଉପରେ ଆସ୍ଥା ପ୍ରକଟ କରି ଏହି ଶୋ ଡିରେକ୍ସନ୍ ଦେବାକୁ, ମୋତେ ଡିରେକ୍ସନ୍ ଦେବାକୁ କହିଛନ୍ତି। ତାପରେ ସାର୍ମାନେ ତ ସବୁ କହିଲେ, ଷ୍ଟୋରି ବିଷୟରେ ସବୁ କହିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି? ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ହିରୋ ମୋର ବହୁତ ଚେଙ୍ଗା, ହିରୋ ମୋର ବହୁତ ଚେଙ୍ଗା, ଆଉ ସେଇ ପରଫେକ୍ଟ ସେଇ ଯୋଡ଼ି କେମିତି ହେବ, ସେଇଟା ନିରାକାର ବହୁତ ଭଲ ଭାବରେ ଜାଣିଛନ୍ତି। ତାପରେ ଶାଶୁମାନଙ୍କୁ ତ ଦେଖୁଛନ୍ତି ଆପଣ, ବହୁତ ୟଙ୍ଗ, ଆଉ ବୋହୂ ବି ତାଙ୍କଠୁ ବହୁତ ଛୋଟ। ବୋହୂ ମା ବୋହୂ ଶାଶୁକୁ ଆକ୍ସେପ୍ଟ କରିବା ଦରକାର ବୋହୂମାନେ। ଦେଖାଯାଉ, ଏଇଟା ଆମ ପାଇଁ, ମୋ ପାଇଁ ବହୁତ ଚ୍ୟାଲେଞ୍ଜ। ମୁଁ ଏଇ ଚ୍ୟାଲେଞ୍ଜଟାକୁ ବି ଆକ୍ସେପ୍ଟ କରୁଛି। ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ସେଟା ଫୁଲଫିଲ୍ କରିବା ପାଇଁ ଏତିକି କହିବି। ଧନ୍ୟବାଦ।
ନମସ୍କାର। ଆଉ ମୁଁ ସବୁ ସାର୍ମାନଙ୍କୁ ଆଉ ଏଣ୍ଟାୟାର ଜି ସାର୍ଥକ ଟିମ୍କୁ thank you କହିବାକୁ ଚାହିଁବି କି ମୋତେ ଏତେ ବଡ଼ ଚାନ୍ସ ଦେଲେ। ତ ମୁଁ ଗୋଟେ ନ୍ୟୁ କମର ହିସାବରେ ମୁଁ ଏଇଟା ଆଶା କରିବି କି ସବୁ ଦିଦିମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ଆଉ